ଛତୁଆ ଖାଇ ୫ବର୍ଷର ଝିଅର ମୃତ୍ୟୁ ଓ ପରିବାରର ଅନ୍ୟ ୩ ଗୁରୁତର ଆହତ। ଗଜପତି ଜିଲ୍ଲା ରାମଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢେମାକୁଡ଼ିଆଠାରେ ଘଟିଛି ଅଭାବନୀୟ ଏକ ଘଟଣା। ସୂଚନା ଅନୁସାରେ ଗ୍ରାମର ସକାଳେ ଶିବଶଙ୍କର ବଡ଼ମୁଣ୍ଡିଙ୍କ ପରିବାରର ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ମିଳିଥିବା ଛତୁଆ ଆଣି ନିଜ ଘରେ ରୋଷେଇ କରି ଖାଇ ଅସୁସ୍ଥ ହୋଇ ପଡ଼ିବା ପରେ ରାମଗିରି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଶିବଶଙ୍କରଙ୍କ ୫ ବର୍ଷୀୟ ଝିଅ ତୁଳସୀ ବଡ଼ମୁଣ୍ଡିର ମୃତ୍ୟୁ ହୋଇଥିବା ଡାକ୍ତର ବ୍ରଜରାଜ କର ଘୋଷଣା କରିଥିଲେ। ଅନ୍ୟ ୩ ଜଣ ୫୫ ବର୍ଷ ଅର୍ଜୁନ ବଡ଼ମୁଣ୍ଡି, ୧୨ ବର୍ଷୀୟା ସୁମିତ୍ରା ବଡ଼ମୁଣ୍ଡି ଓ ୩ ବର୍ଷୀୟା ଗୁଣମଣି ବଡ଼ମୁଣ୍ଡି ଗୁରୁତରଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଧିକା ଚିକିତ୍ସା ଲାଗି ସ୍ଥାନାନ୍ତରିତ କରାଯାଇଅଛି। ତେବେ ଆମ୍ବୁଲାନ୍ସ ଯୋଗେ ଯିବାବେଳେ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ପାଇ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଅଛି। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିଥିବା ଛତୁଆ ଏବଂ ପ୍ରସ୍ତୁତି ଖାଦ୍ୟର ମାନ ପରୀକ୍ଷା ତଥା ବିତରଣର ତଦାରଖରେ ସାମିଲ ଥିବା ସମସ୍ତ ଅଧିକାରୀ, କର୍ମଚାରୀ ତଥା ପ୍ରସ୍ତୁତକାରୀ ସଂଗଠନର କାର୍ଯ୍ୟକଳାପ ଉପରେ ବୁଦ୍ଧିଜୀବୀ ମହଲ ସନ୍ଦେହ ପ୍ରକାଶ କରିବା ସହ ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ପୋଲିସ ଖବର ପାଇ ମୃତ ଶିଶୁର ଶବକୁ ବ୍ୟବଚ୍ଛେଦ ଲାଗି ଜବତ କରିବା ସହ ଖାଇଥିବା ରନ୍ଧା ଛତୁଆକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଗୁରୁବାର ଦିନ ଦେଇଥିଲେ ଛତୁଆ। କାହାକୁ? ତମକୁ ତ ଛତୁଆ ମିଳିନଥିବ, ସେ ଛତୁଆ ତମେ କେମିତି ଖାଇଲ?
ଆକୁ ମିଳିଥିଲା ଆଉ ମୋ ମାଉସୀ ଆଙ୍କେ ସକାଳୁ ରାନ୍ଧିଥିଲେ ଆଉ ଆଙ୍କେ ଦେଇ ଦେଇଥିଲେ। ଆଙ୍କେ ଗାଧୋଇବାକୁ ଗଲାବେଳେ ଆରମ୍ଭ ହେଲା ଆଉ ଆଣିଲା ବେଳେ ଏଇଠି ଆଣିଥିଲେ।
ଆମ୍ବୁଲାନ୍ସ ଆସିଲା ହେଲା, ଆମ୍ବୁଲାନ୍ସ ଆସିଲା। କ'ଣ ହେଇଛି ଅର୍ଜୁନ? କ'ଣ ଆଜି କ'ଣ ଘଟଣା ହେଇଛି?
ମୋର ଛତୁଆ ଖାଇକି ସେମିତି ହେଲା।
ଛତୁଆ ଖାଇଲ? ତମକୁ ଛତୁଆ କିଏ ଦେଲା?
ଅଞ୍ଜନା ଦିଦି ଦେଲା।
ଅଞ୍ଜନା ଦିଦି କେବେ ଦେଇଥିଲା?
ଗୁରୁବାର ଦିନ ଦେଲା ଯେ ଖୋଲା ହେଇକି ଦେଇଥିଲା।
ଗୁରୁବାର ଦିନ ସେ ମାନେ ତମର ଛୁଆ ପାଇଁ ଦେଇଥିଲା ତ? ସାନ ଛୁଆ ପାଇଁ?
ହଁ, ଦେଇଥିଲା।
ସାନ ଛୁଆ ପାଇଁ ଏ ଛତୁଆ ଦେଇଥିଲା ନା ଅପପୁଷ୍ଟି ଦେଇଥିଲା?
ଖୋଲା ହେଇକି ଦେଇଥିଲା।
ଏଇଟା ଏକା ଦେଇଥିଲା? ଘରେ ଆସି ଦେଇଥିଲେ?
ନାଇଁ, ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଦିଦି ଦେଇଥିଲେ। ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ବ୍ରଜରାଜ କର, ରାମଗିରି PHC medical officer in charge.
Sir, ଆଜି ଯେଉଁ ସନ୍ଧ୍ୟାବେଳେ ଯେଉଁ ଅଘଟଣ ଘଟିଛି ବା ଛତୁଆ ଖାଇକିନା ଆଉ ୩ ଜଣ ଗୁରୁତର ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି, କ'ଣ ହେଇଥିଲା ସାର୍? କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ପ୍ରଥମ ଦେଖନ୍ତୁ, ଯେଉଁ ୫ ବର୍ଷ ଝିଅଟାର ମୃତ୍ୟୁ ଘଟିଛି, ସେ ଝିଅକୁ ତା ବାପା ମା ନେଇକି ଆସିଥିଲେ 1:30 ବେଳକୁ। 1:30 ଟାଇମ୍ରେ ଆମର ଏଠି ଫାର୍ମାସିଷ୍ଟ ଆଉ ଆୟୁଷ ଡକ୍ଟର ୨ ଜଣ ଥିଲେ। ସେମାନଙ୍କୁ ଆସି କମ୍ପ୍ଲେନ୍ ଦେଇଛନ୍ତି, ଆମର କ'ଣ ଖାଇଥିଲୁ, ଆମର ଖାଦ୍ୟ ଖାଇଥିଲୁ, ଆମର ପେଟ ଗୋଳେଇ ଘାଣ୍ଟି ହେଉଛି, ବାନ୍ତି ଟିକେ ଲାଗୁଛି। ତଥାପି ସେ ତା ସହିତ ତା ଭଉଣୀ ବି ଜଣେ ଆସିଥିଲା। ତ ସେ ବଡ଼ ଝିଅଟା, ତାକୁ ଆମର ଆଣ୍ଟିବାୟୋଟିକ୍ ଇନଫ୍ୟୁଜନ୍ ଲାଗିଥିଲା ଆଉ ବାକି ଇଞ୍ଜେକ୍ସନ୍ ବି ଲାଗିଥିଲା। ଆଉ ଏଇ ଛୋଟ ଝିଅଟାକୁ ସିରପ୍ ବି ଦିଆହେଇଥିଲା, ORS ଦିଆହେଇଥିଲା, ସବୁ କିଛି ଦିଆହେଇଥିଲା। ସେମାନେ ନେଇକି ଯାଇଥିଲେ। ତାପରେ ୪ଟା ଏମିତି ଟାଇମ୍ରେ ଆଫ୍ଟରନୁନ୍ରେ ମୁଁ ଥିଲି ଯେତେବେଳେ, ସେତେବେଳେ ସେ ଝିଅ ପୁରା ସିରିୟସ୍ ହେଇକି ଆସିଛି। ତାର ପାଟିରୁ ଫେଣ ବାହାରୁଥିଲା, ଫ୍ରୋଦିଂ ହେଉଥିଲା, ତାପରେ ସର୍ଟନେସ୍ ଅଫ୍ ବ୍ରିଥ୍ ଥିଲା, ତାପରେ ହାର୍ଟବିଟ୍ ରାପିଡ଼ ଥିଲା, ତା ଅବସ୍ଥା ବହୁତ ସିରିୟସ୍ ଥିଲା। ସେତେବେଳେ ମୁଁ ତାକୁ ଅକ୍ସିଜେନ୍ ଦେଇକି ତାକୁ ରଖିକି ତାକୁ ରେଫର୍ କଲି। ଆରୁ ଉଦୟଗିରିରୁ ଗାଡ଼ି ଆସିଲା, ରେଫର୍ କଲି ମୁଁ ତାକୁ ପାରଳାଖେମୁଣ୍ଡିକୁ। ପାରଳାଖେମୁଣ୍ଡିକୁ ରେଫର୍ କରି ଗାଡ଼ି ଆସିବା ଭିତରେ ୱିଦିନ୍ ଗୋଟେ 10 ମିନିଟ୍ସରେ ତାର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେ ଲୋକ ତାକୁ ନେଇକି ପଳଉ, ମୁଁ ଅନ୍ୟ ପେସେଣ୍ଟ ଦେଖିବା ଭିତରେ ତାକୁ ତା ବାପା ମା ନେଇକି ପଳଉଥିଲେ। ତାପରେ
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।